ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ଦୁଇଟି କ୍ଲାସ୍। ଗୋଟିଏ ବ୍ଲାକ୍ ବୋର୍ଡରେ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଦୁଇଟି କ୍ଲାସ୍ର ପିଲା ଗୋଟିଏ ଶ୍ରେଣୀରେ ବସି ପଢୁଛନ୍ତି। ଅସୁବିଧା ହେଲେ ବି କଣ ବା କରିପାରିବେ? ଶ୍ରେଣୀ ଗୃହ ଅଭାବରୁ ବାଧ୍ୟ ହୋଇ ଏପରି ପାଠପଢ଼ା ଚାଲିଛି। ଏ ଦୃଶ୍ୟ କୋରାପୁଟ ଜୟପୁର ହାଡ଼ିଆ ଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ଏହି ସ୍କୁଲରେ ପ୍ରଥମରୁ ଦଶମ ଯାଏଁ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗୋଟିଏ ଶ୍ରେଣୀ ଗୃହରେ ଷଷ୍ଠ ଓ ଅଷ୍ଟମ ଶ୍ରେଣୀ, ଆଉ ଗୋଟିଏ ଶ୍ରେଣୀ ଗୃହରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀ, ସେପରି ଆଉ ଗୋଟିଏ ଶ୍ରେଣୀରେ ପଞ୍ଚମ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ପାଠ ପଢ଼ାଉଛନ୍ତି। ହାଡ଼ିଆ ଗାଁ ମଧ୍ୟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ସ୍କୁଲ କୋଠା ନିର୍ମାଣ ହୋଇଥିଲେ ବି ଦେଢ଼ ବର୍ଷ ହେବ ଏହା କାମରେ ଆସିପାରୁନାହିଁ। ନିମ୍ନମାନର ନିର୍ମାଣ କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଚେରୀ ନଥିବା ବେଳେ ପାନୀୟ ଜଳ ସମସ୍ୟା ସାଙ୍ଗକୁ ବିଦ୍ୟୁତ ସଂଯୋଗ ହୋଇପାରିନି। ଏନେଇ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ପରିଚାଳନା କମିଟି, ବିଇଓ, ବିଡିଓଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଆକର୍ଷଣ ପରେ ବି ସୁଫଳ ମିଳିପାରିନି। ତେବେ ଅଧିକ ସୂଚନା ଦେବା ପାଇଁ ସେଇ ଗାଁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ ହେଉଛି ଗୁଣାତ୍ମକ ଶିକ୍ଷାର ବିକାଶର ଚିତ୍ର, ଯୋଉଠିକି ଗୋଟିଏ ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ ଶ୍ରେଣୀର ପିଲାମାନେ ବସି ପାଠ ପଢୁଛନ୍ତି। ଏଭଳି ଅବ୍ୟବସ୍ଥା କାହିଁକି?
ଦେଖନ୍ତୁ ଉଦିତ, ଶିକ୍ଷାର ବିକାଶ ପାଇଁ ସରକାର କାହିଁ କେତେ ଯୋଜନା କରୁଛନ୍ତି। ଆମେ ଯଦି ରିସେଣ୍ଟଲି ଯଦି ଦେଖିବା, 5Tରେ 5T school ଯୋଉ ତିଆରି ହେଲାଣି, 5 ସ୍କୁଲ ରୂପାନ୍ତରକରଣ କରାଗଲାଣି, ପିଲାମାନେ ଆଧୁନିକ ଶିକ୍ଷା ପାଠ ପଢ଼ିବେ। କିନ୍ତୁ ଯଦି ଆମେ ଦେଖିବା ଜୟପୁର ବ୍ଲକ ହାଡ଼ିଆ ସ୍କୁଲ ଯଦି ଦେଖିବା, ଏ ବାସ୍ତବିକ ସ୍ଥିତି ଦେଖିଲେ ବହୁତ ଖରାପ ଲାଗୁଛି ଯେ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ କେମିତି ଗଠନ କରିବେ। ଦେଖନ୍ତୁ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ହାଡ଼ିଆ ପଞ୍ଚାୟତର ଯୋଉ ସ୍କୁଲଟା ଅଛି, ହେଡକ୍ୱାର୍ଟର ଉଚ୍ଚ ମାଧ୍ୟମିକ ସେ ବିଦ୍ୟାଳୟ ଯୋଉ ଅଛି, ଗୋଟିଏ ଗୋଟିଏ ଶ୍ରେଣୀରେ ଦୁଇଟି ଶ୍ରେଣୀ, ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି କ୍ଲାସର ପାଠ ପଢ଼ାଉଛି ଏବଂ ସେଇ ଗୋଟିଏ କ୍ଲାସରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ପାଠ ପଢ଼ୁଛନ୍ତି ଆପଣ ଭିଜୁଆଲ୍ସରେ ଦେଖନ୍ତୁ। ଆମେ ଲାଇଭ୍ ଭିଜୁଆଲ ବି ଦେଖାଉଛୁ, ମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିପରି ଭାବେ ସେମାନେ ପାଠ ପଢ଼ାଉଛନ୍ତି। ତ ଏଇଠୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି ଯେ ଗୋଟିଏ କ୍ଲାସରେ ଯୋଉ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଆଉ ଗୋଟିଏ ଶ୍ରେଣୀ ଗୃହରେ, ଯାହାକି କଲାବ ଶ୍ରେଣୀ ଗୃହରେ 2, 3, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀ ଏବଂ ଆଉ ଗୋଟିଏ ଶ୍ରେଣୀ ଗୃହରେ ପଞ୍ଚମ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛି। ଯଦି ଗୋଟିଏ ଶ୍ରେଣୀ ଗୃହରେ ଏତେ ପିଲା ଥିଲାବେଳେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ପାଠ ପଢ଼େଇବେ, ପିଲା କଣ ପାଠ ପଢ଼ିବେ? ଯଦି ଦେଖିବା, ଏଭଳି ଅବ୍ୟବସ୍ଥାକୁ ନେଇକି ସେମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଯେହେତୁ ଏଭଳି ପାଠ ପଢ଼ାର କାରଣ ହେଉଛି ହାଡ଼ିଆ ଗାଁରେ ଯୋଉ ମଧ୍ୟମରେ ଗୋଟେ ନୂଆ ପାଖାପାଖି 60 ଲକ୍ଷ ଟଙ୍କା ବିଶିଷ୍ଟ ଗୋଟେ କୋଠା ନିର୍ମାଣ କରାଯାଇଛି। ଦୀର୍ଘ ଦେଢ଼ ବର୍ଷ ହେଲା ନିର୍ମାଣ ହେଇଛି। ଗତ ଡିସେମ୍ବର ମାସରେ ଉଦ୍ଘାଟନ ହୋଇଥିଲେ ମଧ୍ୟ ତା ବ୍ୟବହାର ଉପଯୋଗ ହେଇପାରୁନି, କାରଣ ପାନୀୟ ଜଳର ସୁବିଧା ନାହିଁ, ଟଏଲେଟର ସୁବିଧା ନାହିଁ, ବିଦ୍ୟୁତ ସଂଯୋଗ ହେଇପାରୁନି। ଏପରିକି ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ନୂଆ ବିଲ୍ଡିଂ ଯୋଉ ତିଆରି ହେଇଛି, ସେ ବିଲ୍ଡିଂ ଅତି ନିମ୍ନମାନର, ଯାହାକି ବର୍ଷା ହେଲେ ପାଣି ସିଙ୍କ ହେଉଛି। ତ ଛାତ୍ରଛାତ୍ରୀ ପଢିବେ କୋଉଠି? ଏହାକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରୁନି। ଆଉ କ୍ଷୋଭର ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି, ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଏପରିକି ସେମାନଙ୍କୁ ପ୍ରେସର ବି ଦିଆଯାଉଛି, ମାନେ ସେ ସ୍କୁଲଟାକୁ ଲେଖିକି ଦିଅନ୍ତୁ, ନେଇଯାଆନ୍ତୁ, ଆପଣମାନେ ସ୍କୁଲ କରନ୍ତୁ। ଯଦି ପରବର୍ତ୍ତୀ ସମୟରେ ଯଦି କୌଣସି ଅଘଟଣ ଘଟେ, କିଏ ଦାୟୀ ରହିବ?
ଗୌରୀଶଙ୍କର, ଏମିତି କେତେ ଦିନ ଧରି ଏ ସ୍କୁଲରେ ପାଠ ପଢା ହଉଛି?
ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠୁଛି।
ଗୋଟିଏ ଗୋଟିଏ ବ୍ଲାକ୍ ବୋର୍ଡରେ ତିନି ତିନୋଟି କ୍ଲାସ ଟିଚର ରହିଛନ୍ତି, କଳାପଟାରେ ପିଲାମାନଙ୍କୁ ପଢାଉଛନ୍ତି। ଏମିତି କେତେ ଦିନ ଧରି ଏ ଅବ୍ୟବସ୍ଥା ଜାରି ରହିଛି ଏବଂ ଏ ବାବଦରେ ଉଚ୍ଚ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଦେଖନ୍ତୁ, ସ୍କୁଲ କୋଠା ନିର୍ମାଣ ହେଇକି ବଡ ଦେଢ଼ ବର୍ଷ ହେଇଗଲାଣି, ୟୁଜ୍ ହେଇପାରୁନି। କିନ୍ତୁ ଆପଣ ଯୋଉ କେତେ ବର୍ଷ ହେଲା ପଚାରୁଛନ୍ତି, ପାଖାପାଖି 5ରୁ 7 ବର୍ଷ ହେଲାଣି ବିଲ୍ଡିଂ ନଷ୍ଟ ହେଇଯାଇଛି, ସେମିତି ପାଠ ପଢୁଛନ୍ତି। ଆଉ ତାକୁ ଦେଖିକି ହିଁ ନୂତନ ବିଲ୍ଡିଂ ତିଆରି କଲା, ଯୋଉଠିକି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢିବେ। କିନ୍ତୁ ଦେଢ଼ ବର୍ଷ ହେଇଗଲା ନିର୍ମାଣ ସରିଛି ଏବଂ ଗତ ଡିସେମ୍ବର ମାସରେ ଉଦ୍ଘାଟନ ମଧ୍ୟ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବ୍ୟବହାର ହେଇପାରୁନି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ପିଲାମାନେ ପାଠ ପଢୁଛନ୍ତି। ଯଦି ପ୍ରଥମ ଦ୍ୱିତୀୟ ଛାତ୍ରଛାତ୍ରୀ ଏମିତି ପାଠ ପଢିବେ, ଆଗାମୀ ଭବିଷ୍ୟତ ତାଙ୍କର କଣ ହବ?
ନିହାତି ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର।
ଆଉ ସେପଟେ କଣ କୁହାଯାଉଛି, ଆମେ 5T ରେ ରୂପାନ୍ତରୀକରଣ
ଏଠି ଦେଖିବାକୁ ମିଳିଛି କି ନୂତନ ଗୃହ ନିର୍ମାଣ ହୋଇଛି, କିନ୍ତୁ ଶ୍ରେଣୀ ଗୃହର ବ୍ୟବହାର ଏପର୍ଯ୍ୟନ୍ତ ହେଇପାରୁନାହିଁ, ଯୋଉଥିପାଇଁ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ଦୁଇ ଦୁଇଟି ତିନି ତିନୋଟି କ୍ଲାସର ପିଲାମାନେ ବସି ପାଠ ପଢୁଥିବାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର।